Welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଦମଦାର ଭ୍ଲଗ୍ ଭିଡ଼ିଓକୁ। ତ ଆଜି ଆଉ ବେଶୀ ସମୟ ନେବାନି। ଆଜି ଦେଖନ୍ତୁ, ମୋ ସାଙ୍ଗରେ ମୋ ମାନେ ବେଷ୍ଟ ଫ୍ରେଣ୍ଡ ଅଛି ଦିଲୁ। ତ ଆଜି ଆମେ ଦେଖିବାକୁ ଯିବା ଆମର ଓଡ଼ିଶା ପ୍ରସିଦ୍ଧ ବା ନୟାଗଡ଼ରେ ଯେଉଁଟା ଆମର ଫେମସ୍ ଅଛି ଇଟାମାଟି ଦଶଦୋଳ ଯାତ୍ରାର ମେଳଣଟା ଆଜି ଦେଖିବା, ପ୍ରସେସନ୍ ଦେଖିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଆମ ଦୁଇ ଜଣଙ୍କ ସହ।
ତ ସାଙ୍ଗମାନେ, ଏବେ ଆସନ୍ତୁ ଆମେ ଆଗକୁ ଯିବା ଏବଂ ଦେଖିବା କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆମର ଦୋଳ ମେଳଣ ପ୍ରସେସନ୍ ପାଇଁ। ତ ଦେଖନ୍ତୁ, ବହୁ ମାତ୍ରାରେ ମଧ୍ୟ ସବୁ ଲୋକମାନେ ଆସିକି ରୁଣ୍ଡ ହେଇଗଲେଣି। ଆଉ କିଛି ସମୟ ପରେ ଆମର ପ୍ରସେସନ୍ ବାହାରିବ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନ୍ ବାଛି ନିଅନ୍ତୁ, ଯେମିତିକି ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ତ ଦେଖିଲେ, ବର୍ତ୍ତମାନ ଠାକୁର ମଧ୍ୟ ବିମାନରେ ବସିକି ଆସିଲେଣି, ଏକାଠି ରୁଣ୍ଡ ହେବେ। ଆଉ ଦେଖନ୍ତୁ, ବାଘ, ହାତୀ, ଘୋଡ଼ା ସବୁ ଇତ୍ୟାଦି ଆସିଛି ଆମର ପ୍ରସେସନ୍ ପାଇଁ। ତ ଏଇଠୁ ଦେଖନ୍ତୁ, ଏଇ ଯେଉଁ ଆପଣ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ରାଧା ଗୋବିନ୍ଦ ମନ୍ଦିର। ତ ଏଇଠୁ ମଧ୍ୟ ଆମର ମୁଖ୍ୟ ଠାକୁର ବାହାରିବେ ଏବଂ ନଗର ପରିକ୍ରମଣ କରିବେ। ଦେଖନ୍ତୁ, ଅନ୍ୟମାନଙ୍କର ସବୁ ବିମାନ ମଧ୍ୟ ଠାକୁରଙ୍କର ପହଞ୍ଚିଗଲାଣି। ଆମର ଦଶଦୋଳ ପ୍ରସେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରି ପଡ଼ିଛି। ଆଉ ପାଖାପାଖି ପ୍ରାୟ 15,000 ଲୋକଙ୍କର ସମାଗମ ହୋଇଛି। ତ ଦେଖିପାରୁଥିବେ ଆପଣମାନେ, କେତେ ମାତ୍ରାରେ ଲୋକ ଆସିକି ଏଠି ରୁଣ୍ଡ ହୋଇଛନ୍ତି।
ତ ଏହା ଥିଲା ଆମର ପ୍ରୋସେସନ୍। ଦେଖିଲେ ତ କେତେ ମାତ୍ରାରେ ଭିଡ଼ ହୋଇଥିଲା, କେତେ ଲୋକଙ୍କର ସମାଗମ ହୋଇଛି, କେତେ ଲୋକ ପୁରା ଆନନ୍ଦରେ ଝୁମି ଯାଉଛନ୍ତି। ଆଉ ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ବିମାନରେ ଠାକୁରମାନଙ୍କୁ ସୁସଜ୍ଜିତ କରି ନଗର ପରିକ୍ରମଣ କରାଯାଉଛି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପୁଣି ଥରେ କହି ରଖୁଛି, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିକି ଆମକୁ ଜଣାନ୍ତୁ।